ଚତୁର୍ଥ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କୁ ନେଇ ଟ୍ୱିଟ୍ କଲା ସ୍ୱାସ୍ଥ୍ୟ ବିଭାଗ। ସଂକ୍ରମିତଙ୍କ ଦେହରେ ଦେଖାଦେଇ ନଥିଲା କରୋନା ଲକ୍ଷଣ। କିଛିଦିନ ତଳେ ଦୁବାଇରୁ ଫେରିଥିଲେ 29 ବର୍ଷୀୟ ଯୁବକ। ନିଦ ହଜେଇଲାଣି ଦିଲ୍ଲୀ ହଜରତ ନିଜାମୁଦ୍ଦିନରେ ଧାର୍ମିକ ସମାବେଶ। ଯୋଗ ଦେଇଥିବା ଲୋକଙ୍କୁ ଚିହ୍ନଟ କରିବାକୁ ତତ୍ପର ହେଲେ ବିଭିନ୍ନ ରାଜ୍ୟ ସରକାର ଓ କେନ୍ଦ୍ରାଞ୍ଚଳ। ସେପଟେ ତବଲିଗି ଜମାତକୁ ପୁରା କରାଗଲା ଖାଲି। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ନେଇ ଉଦ୍ବେଗ। ମଙ୍ଗଳବାର 315 ପଜିଟିଭ୍ ଚିହ୍ନଟ ପରେ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 1600। ମହାରାଷ୍ଟ୍ରରେ 302 ଆକ୍ରାନ୍ତ, ମୃତ୍ୟୁ ସଂଖ୍ୟା 52କୁ ବୃଦ୍ଧି। ସାରା ବିଶ୍ୱରେ 8 ଲକ୍ଷ ଆକ୍ରାନ୍ତଙ୍କ ସଂଖ୍ୟା 42,000ରୁ ଅଧିକ ମୃତ। ଚିତ୍ରକୋଣ୍ଡାର ସ୍ୱାଭିମାନ ଅଞ୍ଚଳରେ ଫସି ରହିଛନ୍ତି ତେଲେଙ୍ଗାନାର 45 ଶ୍ରମିକ। ଜରି ପାଲ ତଳେ ବିତୁଛି ଜୀବନ, ଖାଇବାକୁ ଦାନା ନାହିଁ। ସେପଟେ ରାଜକନିକାରେ କୋଲକାତାରୁ ଆସିଥିବା 45 ଶ୍ରମିକ ସାହାଯ୍ୟ ପାଇଁ କରୁଛନ୍ତି ନିବେଦନ। କରୋନା ଯୋଗୁଁ ଭୁଶୁଡ଼ିଛି ଅର୍ଥ ବ୍ୟବସ୍ଥା। ଅର୍ଥନୈତିକ ସଙ୍କଟ ଆଡ଼କୁ ଆଗଉଛି ବିଶ୍ୱ। ଜାତିସଂଘ ଅର୍ଥନୈତିକ ରିପୋର୍ଟରେ ଆକଳନ, ସଙ୍କଟରୁ ବର୍ତ୍ତିପାରେ ଚୀନ ଓ ଭାରତ। ଭାଙ୍ଗିଲା ଶ୍ରୀ ଲିଙ୍ଗରାଜଙ୍କ ପରମ୍ପରା। ଅଶୋକାଷ୍ଟମୀରେ ଗଡ଼ିବ ନାହିଁ ରୁକୁଣା ରଥ। କରୋନା କଟକଣା ଯୋଗୁଁ ରଥଯାତ୍ରାକୁ ଅନୁମତି ଦେଲାନି ପ୍ରଶାସନ। ରଥ ପଥ ପ୍ରସ୍ତୁତ ହେଲେ କରୋନା କଟକଣା ଯୋଗୁଁ ଚଳିତ ବର୍ଷ ରଥଯାତ୍ରା ବନ୍ଦ।